ପ୍ଲିଜ୍ ଆପଣ ନାଁଟେ ପରିଚୟ।
ମୁଁ ଖାଦ୍ୟ ନିରାପଦ ଅଧିକାରୀ ଅମିତା ଦାସ, କଟକ ସଦର। ଆମକୁ ଯେଉଁଟା ସେ ମ୍ୟୁନିସିପାଲିଟି ଅଫିସ୍ ସାଇଡ଼୍ରୁ ଯାହା ଇନଫର୍ମେସନ୍ ଅଳ୍ପ ପାଇଛନ୍ତି, ପୁରା ଡିଟେଲ୍ ତ ଆମେ ପାଇନାହାନ୍ତି। ଯାହା ବି ପାଇଛନ୍ତି, ଆମେ ସେଇ ବେସ୍ରେ ଗୋଟେ ଆଜି ଇନକ୍ୱାରି କରିଥିଲେ in the presence of IAC। ଆମେ କଲ୍ ବି କରିଥିଲେ, ଯେଉଁ ନମ୍ବର ଆମକୁ ଦିଆଯାଇଥିଲା, ଦେ ଆର୍ not, ସେ ଉଠାଉନାହାନ୍ତି, ମୂଳରୁ ଉଠାଉନାହାନ୍ତି और ଆମକୁ କପରେସନ୍ ଦେଉନାହାନ୍ତି। ସେ ଲୋକ ଯେତିକି ଧରା ପଡ଼ିଥିଲେ ସେମାନେ, ଆମେ ତା ଯେତେ ତ ପ୍ୟାରାଲାଲ୍ ଇନକ୍ୱାରି ହେବ ହିଁ ହେବ। ଆ ସାଙ୍ଗରେ ଆମେ ଯେଉଁ ଏଠିକା ଯେଉଁ ଅଧିକ ବିକ୍ରି ହୁଏ ମିଠା ଦୋକାନୀ ଜଣେ ପାଖରେ ନାହିଁ, କାହିଁକି ସେ ଜାଣିଛନ୍ତି ଏଇଟା ଧରା ପକରି ହେଉଛି। ଯେଉଁ ବି ଆଲିଗେସନ୍ ଆସିଛି, ସେ ଇନଫର୍ମେସନ୍ ଜାଣିଛନ୍ତି। ଆଜି ଯେଉଁ ଆମେ ପାଇନାହାନ୍ତି, ଯେଉଁ ଜାଗାରେ ପାଉଛନ୍ତି ଆମେ ଉଠାଉଛନ୍ତି ସାମ୍ପଲ୍ଟା। ଏଟା ଅଛି, ଆକ୍ଚୁଆଲ୍ କଲପ୍ରିଟ୍ ଯିଏ ବି ଥିବ ସାମନେ ଆସିବା କଥା। और ଆମେ ଏଟା ସାମ୍ପଲ୍ ନେଉଛନ୍ତି और ଏଟା ରିପୋର୍ଟ ଯାହା ଆସିବ, ସେ ତଦନ୍ତ ଭିତରେ ହିଁ, FSS act ଭିତରେ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ଆପଣ କାହାକୁ କଲ୍ କରୁଥିଲେ ସବୁ, ସେମାନେ କିଏ?
କଲ୍ ଡିଟେଲ୍ ତ ଏତେ କହି ହେବନି। ଯେଉଁ ଆମକୁ 8-10ଟା CMC municipality ସାଇଡ଼୍ରେ ଗାଡ଼ି ଧରା ହେଇଥିଲା और ଯାହାର ନଷ୍ଟ ହେଇଥିଲା, ସେମାନେ ହିଁ ଇନଫର୍ମେସନ୍ ଦେଇଥିଲେ କି ଏଇଟା ନିଆଳି ଆସୁଛି କି କଟକ ସଦରରେ ଆସୁଛି, ଅଲଗା, not ନିଆଳି, ସବୁ ଜାଗାରେ ଆସିଛି। ତ ଆମେ ତାକୁ ବେଶିକି ଟ୍ରେସ୍ କରୁଛନ୍ତି और ତା ଡିଟେଲ୍ ଆମେ ଇନଫର୍ମେସନ୍ ପାଇନାହାନ୍ତି। ମୁଁ ଗଲେ ଏଇଟା ଇନଫର୍ମେସନ୍ ତାଙ୍କୁ ମାଗିଥିଲି, ଆକ୍ଚୁଆଲି ସେ ନିଆଳି ଅଛି କି ଆଡ଼ସପୁର ଅଛି କି କଟକ ସଦର ଅଛି କି CMC area ଅଛି କି ସାଲେପୁର, ମୁଁ କିଛି ଜାଣିନି। ସେଇଟା ପାଇଲେ ମୁଁ ସେକେଣ୍ଡଟା ଷ୍ଟେପ୍ଟା ଫର୍ଦର ଉଠେଇବି।
କୋଉ କୋଉ ଜାଗାରେ ଆପଣ କେତେ ଜଣିଆ ଟିମ୍ ଆସୁଛନ୍ତି ଆଜି?
ନାଇଁ, ମୁଁ କଟକରେ ଜିଲ୍ଲାରେ ଗୋଟେ ଅଛି और ମୁଁ with the help of CDMO sir और କହିଛନ୍ତି ଆମେ ପୁଲିସ ହେଲ୍ପ ନେଉଛନ୍ତି, ମୋତେ ପୁଲିସ ଫୋର୍ସ ଦିଆଯାଇଛି।
କୋଉ କୋଉ ଜାଗା ନିଆଳି ଆଜି ବୁଲିବା?
ନିଆଳି ବଜାର, ଫାର୍ଷ୍ଟ ନିଆଳି ବଜାର। ଆମକୁ ଯାହା ଯାହା ଇନଫର୍ମେସନ୍ ଆସିଥିଲା, ଗୋଟେ ମିନ୍ସ ସେଇଟା କ'ଣ କରଙ୍ଗପୁର ପ୍ଲସ୍ ଯିଏ ନିଆଳି ବଜାରରେ ଯେଉଁ ସାମ୍ପଲ୍ ଯାଇଥିଲା, କାଲି ଧରା ପଡ଼ିଥିଲା, ଯେଉଁ କହିଥିଲେ ଦୁଇ ତିନିଟା ଗାଡ଼ିଟା, ତାଙ୍କୁ ଆମେ ନମ୍ବର ଡିସାଇଡ଼୍ କଲେ। ଏଠି ସିନ୍ସ ନିଆଳି ବଜାର କହିଛନ୍ତି ନି ଏଠି ହିଁ ବିକ୍ରି ହେଉଥିବ, ତ ଆମେ ଏଠା ହିଁ ଟ୍ରାକ୍ କରୁଛନ୍ତି, ମିଠା ଦୋକାନ ପାଖଠୁ ଆଣୁଛନ୍ତି ବସ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପାଉଡର ଯେଉଁ ଆସୁଛି ଓଡ଼ିଶା ବାହାରୁ, ସିଏ ମାନେ କ୍ଷୀରରେ ମିଶୁଛି, ଛେନା ତିଆରି ହେଉଛି, ପନିର ତିଆରି ହେଉଛି।
ନାଇଁ, ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସିନି ତାପରେ ଟିପ୍ପଣୀ ଦେବା ମୋର ଉଚିତ ନାହିଁ।
Powder?
Powder, milk powder is FSSAI certified powder.
ଯେଉଁଗୁଡ଼ାକ ମିଲ୍କ ପାଉଡର?
ନାଇଁ, ମିଲ୍କ ପାଉଡର ସେଇଟା ଅଲଗା କଥା, ସେଇଟା ଅଲଗା କଥା। ଅଗର ଆମକୁ ମୁଁ ମଝିରେ ରେଡ୍ କରିଥିଲି ରିସେଣ୍ଟଲି ଏଠିକା ଗୋଟେ ବଡ଼ ହୋଲସେଲର ପାଖଟା, ମୁଁ ମିନିମମ୍ 8-10ଟା ପ୍ୟାକେଟ୍ ନେଇଥିଲି, ବଟ୍ ଭଲ ଆସିଥିଲା। ଅଗର ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ଆଡଲ୍ଟ୍ରେସନ୍ ଆସୁଛି, ଅଗର ଆମକୁ ଦେଲେ ଆମେ ସେକେଣ୍ଡ ଷ୍ଟେପ୍ଟା
ଏତିକି ରହିବ ନା ଆଗକୁ ଚାଲିବ ରେଡ୍?
କହି ଏଠୁ ମାଧ୍ୟମରେ କହିବା ଚାହୁଁଛି, ନିଆଳି ବଜାରରେ ଗୋଟେ MFTL ଗାଡ଼ି ଆମେ କରିଥିଲେ, ଯେଉଁଟା ସାମ୍ପଲ୍ଟା ଭଲ ଆସିଲା। ଡିଫରେଣ୍ଟ ଡିଫରେଣ୍ଟ ଆମେ ରାପିଡ଼ ଟେଷ୍ଟରେ କରିଥିଲେ। ଏବେ ଜୁନ୍ ଜୁଲାଇରେ ହିଁ ହେଇଥିଲା, ସେଇଟା ରିପୋର୍ଟଟା ଭଲ ହିଁ ଆସିଥିଲା। और ଆମେ ଚାହୁଁଛନ୍ତି ଏଇଟା ପ୍ରତି ଆମେ ଏବେ ଜାଣିଗଲେ ଏଇଟା ନିଶ୍ଚୟ ୟାନି ଫଙ୍କସନ୍ସ ଟାଇମ୍ରେ ଅଗର ଆଡଲ୍ଟ୍ରେସନ୍ ଆସୁଛି, ଯେଉଁ ଇନଫର୍ମେସନ୍ ଆମ ମ୍ୟୁନିସିପାଲିଟି ସାଇଡ଼୍ରୁ ଦେଉଛନ୍ତି, ଆମେ ସେଇ ହିସାବରେ ସେ କରିବା। ପ୍ଲସ୍ ଆମର ଆଡ଼ିସନାଲ୍ସ ଅଛନ୍ତି ଯିଏ ଆମର ଅଡ଼ଶପୁର କି ଇଏ, ତାଙ୍କ ହେଲ୍ପ ଦ୍ୱାରା ହିଁ ଏଇଟା ଆମେ କରୁ।
ଅନାମ ଧନ୍ୟ ମାନେ ପାଉଡର ଗୁଡ଼ାକ ନିଆଳି ବହୁତ ଗଚ୍ଛିତ ଅଛି।
ଆପଣ ଶୁଣନ୍ତୁ, ଆପଣ ମୋତେ ଇନଫର୍ମେସନ୍ ଦେଲେ ହିଁ ମୁଁ ଚଢ଼ାଉ କରିପାରିବି।
ଆଉ ହୋଟେଲ, ମୁଖ୍ୟତଃ ହୋଟେଲ ବାସି ଖାଦ୍ୟ ବିକ୍ରି ହେଉଛି।
ସେଇଟା ଏବେ ରିସେଣ୍ଟଲି ଆମେ କଲେକ୍ସନ୍ କରିଥିଲେ ଫାଇନ୍ଟା ଏବେ। और ରିସେଣ୍ଟଲି ଆମେ ଜଷ୍ଟ ଆଖି ଦୀପାବଳି ଦଶହରା ପାଇଁ ଆମେ ରେଡ୍ କରିବା ଯାଉଛନ୍ତି ଜଏଣ୍ଟ ଟିମ୍ ହିସାବରେ ପୁଲିସ ସାଙ୍ଗରେ। ଆମେ ନର୍ମାଲି ଆମର ଇନ୍ସପେକ୍ସନ୍ ହେଉଛି, ସାମ୍ପଲ୍ ପଠାଯାଉଛି। ଏବେ ଜଏଣ୍ଟ ଟିମ୍ କରିକି ଏଇ ଜିନିଷ ପ୍ଲସ୍ ନନ୍ ଲାଇସେନ୍ସ ଉପରେ ଆକ୍ସନ୍ ନିଆଯିବ।
ଯେତେ ଫାଷ୍ଟଫୁଡ଼ ଦୋକାନ ନିଆଳି ଅଛି ଦେଖିବେ, ସବୁ କଲର ବିଭିନ୍ନ ପ୍ରକାର ଯେଉଁ କେମିକାଲ।
ନାଇଁ, କଲର୍ ବ୍ୟାନ୍ କରିବା ପାଇଁ ତ ମୋର ଅଧିକାର ନାହିଁ, ବଟ୍ ଆମେ ତା ସାଙ୍ଗରେ MFTL ଗାଡ଼ି ପାଇଁ ରଖୁଛନ୍ତି, ସେଇ ସ୍ପଟ୍ ଟେଷ୍ଟ କରିବେ, ଯାହା ରିପୋର୍ଟ ଆସିବ ସେଇ ହିସାବରେ ଫାଇନାଲ୍।
ଶେଷ ପ୍ରଶ୍ନ, ନିଆଳି କେତେ ଜଣ ଟିମ୍ ଆପଣ ଆସୁଛନ୍ତି ଆଜି?
ସାର୍, ଆମ ଜିଲ୍ଲାରେ ଆମର କଟକ ଡିଷ୍ଟ୍ରିକ୍ଟ ଭିତରେ ପାଞ୍ଚଟା ହିଁ FSO ଅଛନ୍ତି। ତା ଭିତରେ ମ୍ୟୁନିସିପାଲିଟିରେ ତିନିଟା ପୋଷ୍ଟିଂ ଅଛନ୍ତି और ଆଠଗଡ଼, ଟାଙ୍ଗି ସେପଟେ ଲାଇନ୍ରେ ଗୋଟେ FSO ଆଉ ମୁଁ ପୁରା ନିଆଳି ଆଉଟସାଇଡ଼୍ରେ ପୁରା ମୁଁ ହିଁ ଗୋଟେ ହିଁ ଅଛି। और ଚାଲୁଛି ତ ଆମେ ସେଇ ହିସାବରେ ମୁଁ କାମ କରୁଛି। ଜଣେ FSO ଅଛି ଏଠି।
କହିବେ କିଛି ବର୍ତ୍ତମାନ ସନ୍ଧ୍ୟା 4ଟା 5ଟା ସୁଦ୍ଧା ଛେନା ଗାଡ଼ି ସବୁ
ଆଜ୍ଞା। ମୁଁ ଅଛି, ମୁଁ ଯାଇନି, ମୁଁ ଅଛି। ଅଗର ଆସୁଛନ୍ତି, we will take the action.
ଆପଣ ଆସିବା ପୂର୍ବରୁ ଯଦି ଇନଫର୍ମେସନ୍ ହେଇଥିବ ସେମାନେ ସବୁ।
ମୁଁ ଜାଣିଛି, ଇନଫର୍ମେସନ୍ ପାଇଯାଇଛନ୍ତି। କାହିଁକି ନହେଲେ ସାଇଡ଼୍ ବାଲା ଦୋକାନରେ ମିଠା ଛେନା ହେଇଥାନ୍ତୁ, ନହେଲେ କାହିଁକି ନ ହେଇନଥାନ୍ତେ। ଆମେ ଅଛି, ଜାଣିନାହାନ୍ତି।
କହିବା କଥା ମିଠା ଛେନା ପନିର ନିଆଳି ଗାୟବ।
ଗାୟବ ହେଉଛି କି ଗାୟବ କରାଯାଇଛି, ସେଇଟା ବହୁତ ଡିଫରେଣ୍ଟ ଅଛି। और କିଏ କହିଛି ଏ ଇନଫର୍ମେସନ୍ ଆମେ ରାତିରେ ଡିସ୍କସ୍ କରିଥିଲେ, ସଡନଲି ନିଆଳି ମାର୍କେଟ ଜାଣିଲା କେମିତି, ଏଇଟା ଜାଣିବାର ଅଛି। ଆମେ ଡିସ୍କସ୍ ନ କରିନଥିଲେ, ମୋର ତ ଅଲଗା ଦିନ ଯିବାର ଥିଲା। ଆମକୁ ରାତି ଇନଫର୍ମେସନ୍, ଏଇ ରେଟ୍ଟା has been disclose by somebody. Who has disclose, that is important, not me.
ଆଜ୍ଞା, ଘଟଣା କ'ଣ କହିବେ?
ସେଇଟା ନିଆଳିର ବଦନାମୀ କରାଯାଉଛି।
ଏଇଟା ଭୁଲ ଧାରଣା। ନିଆଳିରେ ଭଲ ଜିନିଷ ଅଛି। କିଛି ଅସାଧୁ ବ୍ୟବସାୟୀ କ'ଣ କରିଦେବେ କ'ଣ ନାହିଁ, ସେଇଟା ଅଲଗା କଥା। ନିଆଳିରେ କିନ୍ତୁ କୌଣସି ଜିନିଷ ମିଶୁନି ଅପମିଶ୍ରଣ। ଏବେ ଫୁଡ଼୍ ବାଲା ଆସିଛନ୍ତି, ଆମର ଚେକିଂ କରୁଛନ୍ତି, ନମୁନା ନେଉଛନ୍ତି, କିନ୍ତୁ କୌଣସି ଜିନିଷ ମିଶୁନି।
ଆପଣ କି ଦୋକାନ କରିଛନ୍ତି? ଆପଣ ପାଖକୁ କିଏ ଆସୁଛନ୍ତି, କ'ଣ କହୁଛନ୍ତି?
ଆମେ ନିଆଳିରେ ଲାବଣ୍ୟ ଗାଙ୍ଗୁରାମ ଆମର ମ୍ୟାଡ଼ାମ୍ ଆସିଛନ୍ତି, ଫୁଡ଼୍ ଇନ୍ସପେକ୍ଟର ଆସିଛନ୍ତି, ସେ ତାଙ୍କର ଦେଖୁଛନ୍ତି, ନମୁନା ନେଉଛନ୍ତି। ଆମର ତ ଭଲ ଜିନିଷ, ଆମେ ତ ଘରେ ଗାଈ ରଖିଛୁ, ଘର ଜିନିଷ।
ଆପଣ ଯେଉଁ ମିଠା ପ୍ରସ୍ତୁତ କରନ୍ତି, ଯେଉଁ ଛେନା ଆବଶ୍ୟକୀୟ କେଉଁଠୁ ଆଣନ୍ତି?
ଆମର କଲେକ୍ସନ୍ ଘର ନିଜେ କରୁ, ନିଜେ କରୁଛୁ ଛେନା।
ଏ ଯେଉଁ ନମୁନା ନେଉଛନ୍ତି, ଆପଣ କେତେ ସିଓର ଯେ ଆପଣଙ୍କର ଅରିଜିନାଲ ଜିନିଷ ବୋଲି?
ଆମ ନିଜ ଜିନିଷ ଆମର ଅରିଜିନାଲ। ଆମ ନିଜ ଉପରେ ଆମର ଭରସା ନାହିଁ, ଆମ ନିଜ ଉପରେ ଭରସା ଅଛି।
ଯେଉଁମାନେ ଅପମିଶ୍ରଣ କରୁଛନ୍ତି ସେମାନେ କ'ଣ କହିବେ?
ସେମାନେ ଅସାଧୁ ବ୍ୟବସାୟୀ, ଯେଉଁମାନେ ଜଣେ ଜଣେ ଏମିତି କରନ୍ତି, ସବୁ ଜିନିଷରେ ଅଛନ୍ତି। ଯୁଆଡ଼େ ଦେଖିବ ସବୁ ଅସାଧୁ ବ୍ୟବସାୟୀ ଅଛନ୍ତି, ଭଲ ବ୍ୟବସାୟୀ ଅଛନ୍ତି। ସମସ୍ତଙ୍କ ନାଁ ନିଆଳି ବଦନାମ କଲେ ଲାଭ କ'ଣ ମିଳିବ? ନିଆଳିର ସବୁବେଳେ ଭଲ ଜିନିଷ ଅଛି।
ଯିଏ ବଦନାମ କରୁଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଦରକାର ତାଙ୍କ ପାଇଁ। ସିଏ ବଦନାମ କରନ୍ତୁ, ତାଙ୍କର ଦରକାର।
ଠିକ୍ ଅଛି।